ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ଆଜିର ଭିଡ଼ିଓରେ ଆପଣ ଦେଖିବେ ଏମ୍ଆଇର ନୂଆ ଫୋନ୍ A2ର ଅନବକ୍ସିଂ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏମ୍ଆଇର A2 phone କେବଳ ଅନଲାଇନ୍ରେ ମିଳୁଥିବାରୁ ଆପଣ ଏହି ଫୋନ୍କୁ କେବଳ Amazon.com ନଚେତ୍ Mi.comରୁ କିଣିପାରିବେ। ଫାଷ୍ଟ ଆସନ୍ତୁ ଆମେ ଏହାର ପ୍ୟାକେଟ୍କୁ ଖୋଲିବା। ଆମାଜନର ପ୍ୟାକେଟ୍ ଖୋଲିଲା ପରେ ଆପଣ ଦେଖିପାରିବେ MI A2ର ପ୍ୟାକେଟ୍। ତାପରେ ଆମେ ଏଇ ପ୍ୟାକେଟ୍କୁ ଖୋଲିବା। ତାପରେ ଦେଖିବେ କମ୍ପାନୀର ଆଉ ଗୋଟେ ସିଲ୍ ଅଛି, ସେ ସିଲ୍ଟାକୁ ମଧ୍ୟ ଆମେ କାଟିଦେବା। ତାପରେ ପ୍ୟାକେଟ୍ଟି ଖୋଲିଯିବ। ଫୋନ୍ର ପ୍ୟାକେଟ୍ ଖୋଲି ସାରିଲା ପରେ ଆପଣ ଦେଖିବେ ଏଇ ଟାଇପ୍ର ଗୋଟେ ଛୋଟ ପ୍ୟାକେଟ୍ ଅଛି। ଏ ପ୍ୟାକେଟ୍ ଭିତରେ ଆପଣଙ୍କର ତା ଦେହରେ ରହିବ ମାନୁଆଲ୍, ୟୁଜର୍ ମାନୁଆଲ୍ ଆଉ ଆପଣଙ୍କର ଗୋଟେ ବ୍ୟାକ୍ କଭର୍, ଯେଉଁଟାକି କମ୍ପାନୀ ବ୍ୟାକ୍ କଭର୍ ତା ସାଙ୍ଗରେ ଦେଉଛି। ୟୁଜର୍ ମାନୁଆଲ୍ ଆଉ ବ୍ୟାକ୍ କଭର୍କୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆପଣ ଦେଖିବେ MI A2 phone. ଫୋନ୍କୁ ଟିକେ ସାଇଡ଼୍ରେ ରଖି ଦେଖିବା ପ୍ୟାକେଟ୍ ଭିତରେ ଆଉ କ'ଣ କ'ଣ ସବୁ ରହୁଛି। ଏଇଟା ହେଉଛି MI A2 ଫୋନ୍ର ଚାର୍ଜର, ଯାହାର ଆମ୍ପିୟର ହେଉଛି 5 ଭୋଲ୍ଟ 2 ଆମ୍ପିୟର। ତାପରେ ଆପଣ ଦେଖିବାକୁ ପାଇବେ ଗୋଟେ ସିମ୍ ଇଜେକ୍ଟର ପିନ୍ ଆଉ USB type Cରୁ 3.5 mm audio jack converter। ତାପରେ ଏଇଟା ହେଉଛି USB type C cable, ଯେଉଁଟାକି ଆମେ ଚାର୍ଜିଂ ପାଇଁ ଦରକାର ପଡ଼ିବ। ତାପରେ ଏଇଟା ହେଲା ଏମ୍ଆଇର A2 phone. ଫୋନ୍ଟି ଦେଖିବାକୁ ଖୁବ୍ ସୁନ୍ଦର ଅଛି। ତାର ସ୍କ୍ରିନ୍ ସାଇଜ୍ ହେଉଛି 5.99 ଇଞ୍ଚ, ମାନେ 6 ଇଞ୍ଚର ଗୋଟେ ଫୁଲ୍ HD screen. ଆଉ ଏ ଫୋନ୍ର ବ୍ୟାକ୍ଟି ଫୁଲ୍ ମେଟାଲ ବଡି ଡିଜାଇନରେ ତିଆରି ହୋଇଛି। ଆଉ ଏହାର ପଛପଟରେ ଆପଣ ଦେଖିବାକୁ ପାଇବେ ଗୋଟେ ଫିଙ୍ଗର ପ୍ରିଣ୍ଟ ସ୍କାନର ଆଉ ଡୁଆଲ୍ କ୍ୟାମେରା। ଫୋନ୍ର ସ୍ପେସିଫିକେସନ୍ ଦେଖି ନିଅନ୍ତୁ। ଏବେ ଫୋନ୍ଟିକୁ ଆମେ ଅନ୍ କରିବା। ଫୋନ୍ଟି ଅନ୍ ହେଲା ପରେ ଆପଣ ଦେଖିବେ MI A2 ଫୋନ୍ରେ ଗୁଗୁଲର ଆଣ୍ଡ୍ରଏଡ଼୍ 1 ସଫ୍ଟୱେୟାର ରହିଛି। MI A2 ଫୋନ୍ରେ ଗୁଗୁଲର ଷ୍ଟକ୍ ଆଣ୍ଡ୍ରଏଡ଼୍ ଥିବାରୁ ଆପଣ ଏ ଫୋନ୍ରେ ଗୁଗୁଲର ସଫ୍ଟୱେୟାର ଛଡ଼ା ଆଉ କିଛି ଅନ୍ୟ ସଫ୍ଟୱେୟାର ପାଇବେନି। ପରେ ଆପଣଙ୍କର ଯେଉଁ ଯେଉଁ ସଫ୍ଟୱେୟାର ଦରକାର, ସେଇଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। MI A2ର ସବୁଠୁ ଭଲ ଫିଚର୍ ହେଉଛି ଆର କ୍ୟାମେରା। କମ୍ପାନୀ ଏହାର ତିନୋଟି ଯାକ କ୍ୟାମେରାରେ ସୋନିର ସେନ୍ସର ଦେଇଥିବାରୁ ଏଥିରେ ଆପଣ ଇମେଜ୍ କ୍ଲିକ୍ କରନ୍ତୁ ବା ଭିଡ଼ିଓ ରେକର୍ଡ଼ିଂ କରନ୍ତୁ, ପୁରା ଜବରଦସ୍ତ କ୍ୱାଲିଟି ପାଇବେ। କମ୍ପାନୀର ଏହି ଫୋନ୍ ପ୍ରାଇସ୍ ରେଞ୍ଜରେ ଆପଣ ଅନ୍ୟ କୌଣସି ବି ଫୋନ୍ରେ ଏତେ ଭଲ କ୍ୟାମେରା ପାଇବେନି। ଏହି ଫୋନ୍ରେ କ୍ଲିକ୍ ହେଇଥିବା କିଛି ଇମେଜ୍ ସାମ୍ପୁଲ୍ ମଧ୍ୟ ଦେଖିନିଅନ୍ତୁ। ଯଦି ଏହି ଫୋନ୍ ବିଷୟରେ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ।
ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।